ପ୍ରତିକ୍ଷିତ ଜିଲ୍ଲା ନ୍ୟାୟାଳୟର ନୂତନ କୋଠାର ଶୁଭ ଉଦ୍ଘାଟନ ହୋଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିଏସ୍ ମୁରଲୀଧରଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଘୋଡ଼ାଘାଟପଡ଼ା ଐତିହାସିକ ଶଶିସେନା ମନ୍ଦିର ସମ୍ମୁଖରେ ଖୁବ୍ ଆକର୍ଷଣୀୟ ଢଙ୍ଗରେ ନିର୍ମାଣ ହୋଇଥିବା ଜିଲ୍ଲା ନ୍ୟାୟାଳୟର ନୂତନ କୋଠା। ଉଦ୍ଘାଟନୀ ସମାରୋହରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସ ଏବଂ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଉପସ୍ଥିତ ରହିଥିଲେ।
ନୂତନ କୋଠା କେତେ ଦୂର ସୋନପୁର ଲୋକମାନଙ୍କ ପାଇଁ ଉପକୃତ ହେବ ଏବଂ ଆଜି କିଏ ଆସିଥିଲେ ଏବଂ କେମିତି ହେଇଥିଲା?
ଆଜି ଆମ ସୋନପୁରରେ ନୂତନ ଜିଲ୍ଲା ନ୍ୟାୟାଳୟ ପରିସର କୋଠା ଉଦ୍ଘାଟିତ ହୋଇଯାଇଛି। ଏଇ ପରିସରରେ ସମସ୍ତ ଜିଲ୍ଲା ସ୍ତରୀୟ ସମସ୍ତ କୋର୍ଟ ଏହାର ଭିତରେ ସ୍ଥାନ ପାଇଛି ଏଇ କୋଠା ମଧ୍ୟରେ। ଆଉ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଆମର ଆଡମିନିଷ୍ଟ୍ରେଟିଭ୍ ଜଜ୍ ସାବିତ୍ରୀ ରଥ ଏବଂ ଆମର ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଅନରେବୁଲ୍ ଜଷ୍ଟିସ୍ ସିଆର୍ ଦାସ ସମସ୍ତେ ଆସିକରି ଆଜି ଉନ୍ମୋଚିତ କରିଛନ୍ତି।
କେତେ ଦୂର ଓକିଲମାନଙ୍କ ଦ୍ୱାରା ଏଇଟା ହେଇପାରବା, ଲାଭ ହେଇପାରବା ଏବଂ କେତେ ସୋନପୁର ପାଇଁ?
ହଁ, ଏଇଟା ଆମ ସୋନପୁରରେ ସିଭିଲ୍ କୋର୍ଟ କମ୍ପ୍ଲେକ୍ସ ଯେତେ ଓଡ଼ିଶାରେ ତିଆରି ହେଇଛି, ସମସ୍ତଙ୍କର ଆଜି ଆମର ସମସ୍ତଙ୍କଠୁ ବଡ଼ କୋଠା ଆମେ ପାଇଛୁ। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଆମେ ବହୁତ ଖୁସି ମଧ୍ୟ। ମୋ ନାଁ ଓମକାର ପ୍ରଧାନ, ଓକିଲ।
ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ।
Shri C.R. Das, Judge, Odisha High Court, My Lord, Honorable Justice Shatrughan Pujari, Judge, Odisha High Court, My Lord, Justice Sabitri Rath, Judge, Odisha High Court, the Administrative Judge of Sonepur.
That has come up. It's a real moment of joy for all of us. I could see the joy even on those workers' faces who've been toiling endlessly day and night to make sure that this monument is ready for its inauguration today. It's a particular privilege and honor for me to be in this very spiritual land, which is a confluence of three rivers. And I was informed by Justice C.R. Das and Justice Pujari that this is also the land.
ବହୁତଳ ବିଶିଷ୍ଟ ଏହି ସୁରମ୍ୟ କୋଠାରେ ଶତାଧିକ କୋଠରୀ ରହିଛି। ତେବେ ଏହି କମ୍ପ୍ଲେକ୍ସରେ ବିଭିନ୍ନ ନ୍ୟାୟାଳୟ କାର୍ଯ୍ୟ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।